କି 2 ଦିନ ନୁହେଁ, ପାଖାପାଖି 3 ବର୍ଷରୁ ସେଇ ଗୋଟିଏ ଆନ୍ଦୋଳନ, ସେଇ ଗୋଟିଏ ଦାବି, ବିଡ଼ିଓ ହଟାଅ। ପଲ୍ଲବୀ ରାଣୀ ରାଜ ଯିଏ ବିଡ଼ିଓ ରହିଛନ୍ତି କୋଇଡ଼ାର, ତାଙ୍କୁ ହଟାଅ ପ୍ରତିବାଦରେ ଆମେ ଏଠି ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆମେ ଯେହେତୁ ରକ୍ସି ସାଇଡିଂରେ ପହଞ୍ଚିଛୁ ଏବଂ ଶତାଧିକ ସଂଖ୍ୟାରେ ଏଇ ଜାଗାରେ ଯେଉଁ ପ୍ରତିବାଦ କରୁଛନ୍ତି, ଜନସାଧାରଣ ଲୋକ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଯେଉଁ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଛନ୍ତି। ତମାମ ସମସ୍ତଙ୍କର ସେ ଗୋଟିଏ ଦାବି ଯେ ଦୀର୍ଘ ବର୍ଷ ହେଲା ଏହି ଅଞ୍ଚଳରେ ଯେବେଠାରୁ ପଲ୍ଲବୀ ରାଣୀ ରାଜ ଏ ସ୍ଥାନରେ, କୋଇଡ଼ା ସ୍ଥାନରେ ବିଡ଼ିଓ ହେଇକି ଆସିଛନ୍ତି, ସେବେଠାରୁ ହିଁ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, କୌଣସି ପ୍ରକାର ସୁବିଧା ହୋଇପାରିଲା ନାହିଁ। ଏବଂ ଏଇ ଯେଉଁ ରକ୍ସି ସାଇଡିଂ ଯେଉଁଠି ଆମେ ଉପସ୍ଥିତ ରହିଛୁ, ଏହି ସ୍ଥାନରେ ଯଦି କହିବେ ତେବେ ମୋବାଇଲ ନେଟୱାର୍କର ବ୍ୟବସ୍ଥା ନାହିଁ, ତମାମ ଅନ୍ୟାନ୍ୟ ସୁବିଧା ସରକାରୀ ଯୋଜନା ଯେଉଁଗୁଡ଼ିକ ରହିବା କଥା ତାହା ମଧ୍ୟ ପହଞ୍ଚି ପାରିଲା ନାହିଁ। ତେଣୁକରି ଶତାଧିକ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଉପସ୍ଥିତ ରହିଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯଦି ଦେଖିବେ ଆପଣ, ଦୀର୍ଘ ଦିନ ହେଲା, 3 ବର୍ଷରୁ ଅଧିକ ସମୟ ହେଲା ଆପଣମାନେ ଏଇ ଦାବି କରୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାର କୌଣସି କଥା ଶୁଣୁନାହାନ୍ତି। ଆପଣ ଏଠି ଜଣେ ସରପଞ୍ଚ ହିସାବରେ କେମିତି ଆପଣ ଅସୁବିଧା କ'ଣ ସବୁ ରହୁଛି ଯାହା ବିଡ଼ିଓ ପୁରା କରୁନାହାନ୍ତି?
ସାର୍, ପଞ୍ଚାୟତ ଗୁଡ଼ା 3.5 ବର୍ଷ ହେଲା ପଞ୍ଚାୟତ ଗୁଡ଼ାରେ କୋଟି କୋଟି ଟଙ୍କା ପଡ଼ି ରହିଛି। ଯେହେତୁ ସେ ବିଡ଼ିଓ ତାଙ୍କର ଫାଇଲ୍ ଖୋଲିଲା ପରେ ସାଇନ୍ କରୁନାହାନ୍ତି, ଆଉ ଯେଉଁଗୁଡ଼ା କାମ ହେଇଛି ସେ ମଧ୍ୟ ବିଲ୍ କରୁନାହାନ୍ତି। ଏବଂ ଏଇ ଅଞ୍ଚଳରେ ପୁରା ଆଦିବାସୀ ଅଞ୍ଚଳର ଲୋକମାନେ ଅଛନ୍ତି, ଯେହେତୁ ମାନେ ମୁହଁ ଫୁଟେଇ ପାରୁନାହାନ୍ତି। ଯେ କହିଲା ବେଳେ ଆମେ ବିଡ଼ିଓକୁ କହିଲା ବେଳେ ସିଏ ଆମେ ତୁମେ କିଏ, ସିଟୁ CPM ଏଇଭଳିଆ ମାନେ ଦୁର୍ବ୍ୟବହାର କରୁଛନ୍ତି ସେ ନିର୍ବାଚିତ ସଭ୍ୟମାନଙ୍କୁ। ଯେହେତୁ ଆମ ଯେବେ ପର୍ଯ୍ୟନ୍ତ ଏଇ ବିଡ଼ିଓ ହଟିବ ନାହିଁ, ଏଇ ପଞ୍ଚାୟତ ଗୁଡ଼ାର ଉନ୍ନତି କାମ ହେବ ନାହିଁ। ସେଥିପାଇଁ ଆମର ଦାବି ରହିଛି ମାନେ ଏଇ ବିଡ଼ିଓ ଯେବେ ଅତି ଶୀଘ୍ର ଏଇ ବ୍ଲକରୁ ହଟାଯାଉ ବୋଲିକରି ଆମେ 8 ଦିନ ହେଲାନି, ଆଜି ଲାଷ୍ଟ ଦିନ ଅର୍ଥନୈତିକ ଅବରୋଧ କରିଛୁ। ଦରକାର ପଡ଼େ ଆଗାମୀ ଦିନରେ ଆମେ ଲଗାତାର ଆନ୍ଦୋଳନ ଜାରି ରଖିବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
ତାହେଲେ ସରକାର କାହିଁକି ଶୁଣୁନାହାନ୍ତି? ଆପଣ ଜଣେ ସରପଞ୍ଚ, ଆପଣ ପରିଚୟ ଟିକେ ଦିଅନ୍ତୁ ପ୍ରଥମେ ଟିକେ।
ସାର୍, ମୁଁ ସାରକ୍ସି ସରପଞ୍ଚ। ସେ କହୁଛନ୍ତି ମୋର ଲମ୍ବା ହାତ ଅଛି, ଲମ୍ବା ହାତ ଅଛି କହୁଛୁ, ଜାଣୁଛୁ, ମାନେ ଆମେ ଅନୁଭବ କରୁଛୁ ସେମାନେ ସରକାରର ଛାୟା ଥରେ ଅଛନ୍ତି ବୋଲିକରି ଆମେ ଅନୁଭବ କରୁଛୁ। ସେଥିପାଇଁ ବାର ବାର ଏତେ ବର୍ଷ ଆମେ 2 ବର୍ଷ ପୂର୍ବରେ ମଧ୍ୟ ସେ ବିଡ଼ିଓ ହଟାଅ ଆନ୍ଦୋଳନ କରିଥିଲୁ, ହଟେଇଲେ ନାହିଁ। ଫିର ଅର୍ଡ଼ର ଆସିଥିଲା ଟ୍ରାନ୍ସଫର, ତା ମଧ୍ୟ ସେମାନେ କ୍ୟାନସଲ୍ କଲେ। ଆମେ ଭାବୁଛୁ ସେ ସରକାରଙ୍କର ଛାଇ ଥରେ ଅଛନ୍ତି ବୋଲିକରି ସେମାନେ ଟ୍ରାନ୍ସଫର କରୁନାହାନ୍ତି। ସେଥିପାଇଁ ଆମେ ଯେବେ ପର୍ଯ୍ୟନ୍ତ ହଟିବ ନାହିଁ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିମୁ। ଏବଂ ବିଧାନସଭାରେ ମଧ୍ୟ MLA ମଧ୍ୟ ସେ ତାଙ୍କର ବିଧାନସଭା ବନ୍ଦ କରିଦେଇଥିଲେ, ତା ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବିଧାନସଭାରେ ମଧ୍ୟ ସବୁଦିନ ମୁଁ ତାଙ୍କୁ କ୍ୱେଶ୍ଚନ୍ କରିବି, ନ ହଟିବା ପର୍ଯ୍ୟନ୍ତ ମୁଁ ନାଇଲେ ଆନ୍ଦୋଳନ କରିବି ବୋଲିକରି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ନିଶ୍ଚିତ ଦେଖୁଛନ୍ତି ଯେଉଁ ଶତାଧିକ ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଉପସ୍ଥିତ ରହିଛନ୍ତି, କିଛି ମା ମାନେ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତାହେଲେ ଆପଣ ଦୀର୍ଘ ଦିନ ହେଲାଣି, ଆପଣମାନେ କ'ଣ ସବୁ ଅସୁବିଧା, ମୌଳିକ କ'ଣ ଅସୁବିଧା ରହୁଛି ଯେଉଁଟା ଆପଣଙ୍କର ଏ ପର୍ଯ୍ୟନ୍ତ ପୁରା ହେଇପାରିଲା ନାହିଁ?
ଆମର ସବୁ କିଛି ଅସୁବିଧା ଅଛି। ଆମର ରକ୍ସିରେ ନେଟୱାର୍କ ବି ଧରୁନାହିଁ, ଆଉ ଜ୍ୱର ବେଳେ ଆମ୍ବୁଲାନ୍ସକୁ ଡାକି ପାରୁନୁ, ଆଉ ନେଟ୍ ବି ଚାଲୁନାହିଁ। ଛୁଆ ପିଲା ପଢ଼ବା ପାଇଁ ବି ଅସୁବିଧା ହେଉଛି। ଏବେ ତ ନେଟ୍ ଯୁଗ ହେଇଗଲା, ଆଉ ଏଇଟା ବି ସରକାର ଦେଖୁନାହାନ୍ତି। ଆମର ସବୁ ରକ୍ସିରେ ଅସୁବିଧା ହେଉଛି କୁଇଡ଼ା ବ୍ଲକରେ। ଆଉ ଯେତେ ବି ଦାବି ପତ୍ର ଆମେ ଦେଉଛୁ ସରକାରକୁ, ସେଇଟା ଗ୍ରହଣ ହେଉନାହିଁ। ଆଉ ଏଇ ଅସୁବିଧାରେ ଆମେ ଆନ୍ଦୋଳନ କରୁଛୁ।
ସରକାର କାହିଁକି ଆପଣଙ୍କ କଥା ଶୁଣି ପାରୁନାହାନ୍ତି, ଯେଉଁ ଅସୁବିଧା ଗୁଡ଼ିକ ରହିଛି ଆପଣଙ୍କର? ନିଶ୍ଚିତ ରୂପରେ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଦେଖୁଛନ୍ତି ଆପଣ ଏତେ ଥର ସବୁଦିନ ପ୍ରାୟ ଏବେ 8 ଦିନ ହେଲା ଆପଣ ପ୍ରତିବାଦ କରୁଛନ୍ତି, ୟା ପୂର୍ବରୁ ମଧ୍ୟ ବହୁତ ମାସ ଧରି ଆପଣ ପ୍ରତିବାଦ କଲେ, ସରକାର କାହିଁକି ଶୁଣୁନାହାନ୍ତି? ଯେହେତୁ ତ ଆପଣଙ୍କର ଉନ୍ନତି ଦରକାର ନା। ସରକାର କହୁଛନ୍ତି ଆମେ ଆଦିବାସୀଙ୍କ ପ୍ରତି ସବୁ କାମ କରୁଛୁ, ଆଦିବାସୀଙ୍କ ଉନ୍ନତି କରୁଛୁ, ପୁଣି ଆପଣମାନେ ସମସ୍ତେ ଆଦିବାସୀ ଏତେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ହଜାର ହଜାର ଲୋକ ଏ ଅଞ୍ଚଳରେ ରହୁଛନ୍ତି।
ଦେଖନ୍ତୁ ସାର୍, କୋଇଡ଼ା ବ୍ଲକ ହେଉଛି ଆପଣଙ୍କର ଆଦିବାସୀ ଏରିଆଟା, କିନ୍ତୁ ଆମେ ଏଠି କୋଇଡ଼ା ବ୍ଲକ ଉନ୍ନତି ପାଇଁ ଆମେ ଚାହୁଁ। କିନ୍ତୁ ଏଠି ଦେଖନ୍ତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ହେଉଛି ସେ ଜାଣି ବୁଝିକି ଏଟା କରୁଛି। ସେ ଆମେ ଗତ 14 ତାରିଖରୁ ଆମେ ଏଠି ଧରଣାରେ ବସିଛୁ, କୋଇଡ଼ାରେ ବି ବସିଛୁ, ଏଠା ବି କରୁଛୁ, କିନ୍ତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ଜାଣି ବୁଝିଛି କରିକି ଏଇଟା ସମାଧାନ କରୁନି। କିନ୍ତୁ ଆମେ ଚାହୁଁଛୁ କୋଇଡ଼ା ବ୍ଲକରେ ଯେଉଁ ବିଡ଼ିଓଟା ଅଛି ସିଏ ଯେଉଁ ଆକାରରେ ଆପଣଙ୍କର ଏଠି ଗରିବ ଲୋକମାନଙ୍କୁ ଯେଉଁ ଶୋଷଣ ଯେନ୍ କରୁଛି ସେଟା ଠିକ୍ କରୁନି। ଆଉ ଆମେ ବି ଚାହୁଁନୁ କି ସେ ଏବେ ଯେଉଁ ଏଇ କୋଇଡ଼ା ବ୍ଲକରେ ଯେଉଁ ବିଡ଼ିଓଟା ଅଛି, ଆମେ ଚାହୁଁନୁ କି ଏଇ ବିଡ଼ିଓଟା କୋଇଡ଼ା ବ୍ଲକରେ ରହୁ। ଯେବେ ପର୍ଯ୍ୟନ୍ତ ସିଏ କୋଇଡ଼ାରେ ଟ୍ରାନ୍ସଫର ନ ହେବା ପର୍ଯ୍ୟନ୍ତ ଆମେ ଏଇ ଧାରଣାଟା ଛାଡ଼ିବୁ ନାହିଁ, ଏଟା ଲାଗିକି ରହିବ। ଆଉ ଷ୍ଟ୍ରାଇକ୍ ମଧ୍ୟ ଆହୁରି ଯେତିକି କରାହେଉଛି ସେଠୁ ଆହୁରି ଅଧିକା ଆମେ କରିବୁ। ତେଣୁ ଆମମାନଙ୍କୁ ଇଚ୍ଛା ଅଛି କି କୋଇଡ଼ା ବିଡ଼ିଓକୁ ତୁରନ୍ତ ଟ୍ରାନ୍ସଫର କରାଯାଉ।
ନିଶ୍ଚିତ।
ଉପରେ ଆପଣ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଇ ଅଞ୍ଚଳରେ ଆପଣଙ୍କ ମୌଳିକ ସୁବିଧା ଯେଉଁଟା ମିଳିବା କଥା, ମାନେ ନେଟୱାର୍କ କଥା ହଉ କି ଅନ୍ୟାନ୍ୟ ହସ୍ପିଟାଲ କଥା ହଉ, ଆପଣ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ତ ଆଦିବାସୀ ବେଲ୍ଟ, ଆଉ ଏଠିକାର ଲୋକ କେହି ମୁହଁ ବି ଫିଟେଇ ପାରୁନାହାନ୍ତି। ଆମ ଏଇଠି ଯେଉଁ ଯାହା ମିଳିବା କଥା ସେ ମିଳୁନାହିଁ। ଯେଉଁ ଗରିବ ଲୋକଙ୍କ ପାଇଁ ଇନ୍ଦିରା ଆବାସ ଆସୁଛି କିମ୍ବା ବିଭିନ୍ନ ବିଭିନ୍ନ ବ୍ଲକ ତରଫରୁ ଯେଉଁ କାର୍ଯ୍ୟ ଗୁଡ଼ା ଅଛି, ସେ ଆମର ପଲ୍ଲବୀ ରାଣୀ ଯେଉଁ ଏଇଠିକାର ବିଡ଼ିଓ ଆମର କୋଇଡ଼ା ବ୍ଲକର, ସେ କିଛି କାମ କରୁନାହାନ୍ତି। ଆମ ଗରିବ ଲୋକ ମୁହଁ ଫିଟେଇଲେ ତାଙ୍କୁ କିଛି ଜବାବ ଦେଉନାହାନ୍ତି। ସେ ତ ଆମର ବହୁତ ହି ଏଠି ଏମିତି ଦୁର୍ଘଟଣା ଘଟୁଛି ଯେଉଁ ଆମର ଗରିବମାନେ କିଛି କରିପାରୁନାହାନ୍ତି। ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମ ପାଖରେ ଆସୁଛି ସେ ସେଠି ଦବାଇ ଦେଉଛୁ, ସେ ଫାଇଲ୍ ଗୁଡ଼ା ଦେଖୁନାହାନ୍ତି, ଜମା ଦେଖୁନାହାନ୍ତି। ସେଥିପାଇଁ ଆମେ ଏଇ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଯାହା ଯେବେ ପର୍ଯ୍ୟନ୍ତ ସେ ପଲ୍ଲବୀ ରାଣୀକୁ ହଟାଇବେ ନାହିଁ, ଆମେ ଏଇ ଷ୍ଟ୍ରାଇକ୍ଟାକୁ ଜାରି ରଖିବୁ।
ଅସୁବିଧା କ'ଣ ଅଛି କହିଲେ, ଗୋଟେ ଗୋଟେ ଅସୁବିଧା କିଛିଟା କହିଲେ।
ଦେଖନ୍ତୁ, ଏଠି ନେଟୱାର୍କ ବି ନାହିଁ। ପୁଣି ଯେଉଁ ଇନ୍ଦିରା ଆବାସ ଗୁଡ଼ା ଆଣୁଛନ୍ତି ସେସବୁ ଅଧା ନିର୍ମାଣ ହେଇକି ପଡ଼ି ରହିଛି, କାହିଁକି ପୂରଣ ହେଉନାହିଁ? ଏଇଟା ଆମେ ଜବାବ ମାଗୁଛୁ ବେଳେ ସେ ଜବାବ ବି ଦେଇପାରୁନାହାନ୍ତି। ଆଉ ଜବାବ ଦେଲା ବେଳେ ସେ ଏପଟେ ସେପଟେ ତାଙ୍କର ଦୁନିଆ କଥା ବୁଲେଇକି ସେ ଆମକୁ ଆମର ଯେଉଁ ଯେ ଚୟନ କରାହେଇଛନ୍ତି ତାଙ୍କୁ ବୁଲେଇ ଦେଉଛନ୍ତି ଏବଂ ତାଙ୍କର ଫାଇଲ୍ ଗୁଡ଼ା ଦେଖୁନାହାନ୍ତି।
ଆଜି ବନ୍ଦରୁ କୋଉ କୋଉ ଜିନିଷକୁ ଛାଡ଼ି ଦେଇଛନ୍ତି, କୋଉ କୋଉ ଜିନିଷ ଯିବା ଆସିବା କରିପାରୁଛି, ସୁବିଧା ପାଉଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି ଆମର ପିଲାଗୁଡ଼ା ଯେଉଁ ଯାତାୟାତ ଅଛି, ଆମର ଏ ଯେଉଁ ରୋଡ଼ ବି କମ୍ପ୍ଲିଟ୍ ହେଇପାରୁନି, ଆଉ ନେଟୱାର୍କ ବି ଭଲ ଦେଉନି କୌଣସି ନେଟୱାର୍କ। ଏଠି ଜିଓ କିମ୍ବା ଏୟାରଟେଲ୍, BSNL କୌଣସି ନେଟୱାର୍କ ଭଲ ଚାଲୁନି। ତ ଏସବୁ ଆମେ ଯାହା ଦାବି ପତ୍ର ଦେଉଛୁ କିମ୍ବା ଆମେ ଅସୁବିଧା ବତାଉଛୁ, କିନ୍ତୁ କିଛି ଶୁଣାଣି ହେଉନି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏ ରକ୍ସି ସାଇଡିଂରେ କେବଳ ନୁହଁ, ତମାମ ଅଞ୍ଚଳରେ କୋଇଡ଼ା ବ୍ଲକ ଅନ୍ତର୍ଗତ ଯେତେ ବି ସ୍ଥାନ ରହିଲା ସବୁ ସ୍ଥାନରେ ଏଭଳି ଭାବରେ ପିକେଟିଂ କରାଯାଇଛି, ବନ୍ଦ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମୁଁ ଟିକେ ମୋ ବାଁ ପଟେ ମଧ୍ୟ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେହେତୁ ରେଲୱେ ସାଇଡିଂ ଯେଉଁ ରହିଛି, ଯେଉଁଠିକି ଆପଣଙ୍କ ଲୁହା ପଥର ଦେଲେ କି ଆପଣଙ୍କର ଟ୍ରେନ୍ ଯୋଗେ ରାଉରକେଲା ସହରକୁ ଯିବା ଆସିବା ମଧ୍ୟ କରିଥାଏ, ସେ ମଧ୍ୟ ସାଇଡିଂ ମଧ୍ୟ ବନ୍ଦ କରାଯାଇଛି। ଅପରପକ୍ଷେ ଯଦି କହିବା, ପୋଲିସ କଥା କୁହନ୍ତୁ, RPF କଥା କୁହନ୍ତୁ, ତମାମ ବ୍ୟବସ୍ଥା ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେଉଁ ଦାବି ଗୁଡ଼ିକ ଯେଉଁ ରହିଛି, ବର୍ଷ ବର୍ଷ ଧରି ଯେଉଁ ମୌଳିକ ସୁବିଧାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, କୋଇଡ଼ା ବ୍ଲକର ବହୁ ଗାଁରେ ଏପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ତାର ସୁବିଧା କେବେ ପହଞ୍ଚିବ ଏବଂ ତମାମ ବିଷୟକୁ ନେଇକି ବାରମ୍ବାର ପ୍ରତିବାଦ କରାଯାଉଛି, ବନ୍ଦ ଡାକରା ଦିଆଯାଉଛି, ବିକ୍ଷୋଭ କରାଯାଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଅପେକ୍ଷା ରହିବ କେତେବେଳେ ଏଇ କୋଇଡ଼ା ବ୍ଲକର ଯେଉଁମାନେ ଗରିବ ଆଦିବାସୀମାନେ ରହିଲେ ତାଙ୍କର ସୁବିଧା ସେମାନେ କେବେ ପାଉଛନ୍ତି, ହକ୍ ସେମାନେ କେବେ ପାଉଛନ୍ତି। ରକ୍ସି ସାଇଡିଂରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, OTV।